ଦୀର୍ଘ 39 ବର୍ଷ ପରେ ନିଜ କର୍ମକ୍ଷେତ୍ରକୁ ବିଦାୟ ଦେଇଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଆଇସିଏଆର୍ରେ କର୍ତ୍ତବ୍ୟରତ ଶ୍ରୀ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ ପ୍ରିନ୍ସିପାଲ ପ୍ରାଇଭେଟ ସେକ୍ରେଟାରୀ ହିସାବରେ ନିଜର ପଦକୁ ବିଦାୟ ଦେଇଛନ୍ତି। ଆଉ ବିଦାୟ ଦେଇଛନ୍ତି 39 ବର୍ଷର କର୍ମମୟ ଜୀବନ ଆଉ ଅଭିଜ୍ଞତାକୁ। ଚାକିରି କ୍ଷେତ୍ରରେ 20 ଅକ୍ଟୋବର 1984ରେ ଯୋଗଦାନ କରିଥିଲେ ଗ୍ରେଡ୍ 1 ଷ୍ଟେନୋଗ୍ରାଫର ହିସାବରେ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଲେ ଶ୍ରୀ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ। ନିଜର କେନ୍ଦ୍ରୀୟ ସଂସ୍ଥାନ ତରଫରୁ ଏକମାତ୍ର ବ୍ୟକ୍ତି ହିସାବରେ ସେ ପହଞ୍ଚି ପାରିଥିଲେ ପ୍ରିନ୍ସିପାଲ ପ୍ରାଇଭେଟ ସେକ୍ରେଟାରୀର ପଦ ପର୍ଯ୍ୟନ୍ତ।
ଆଜି ଦୀର୍ଘ 39 ବର୍ଷ ସର୍ଭିସ୍ କରି କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା ଭୁବନେଶ୍ୱରରୁ ଅବସର ଗ୍ରହଣ କରୁଛି। ଏ ଅବସର ଉପଲକ୍ଷେ ସବୁ ଷ୍ଟାଫ୍ମାନଙ୍କର ଯେଉଁଭଳି ସହଯୋଗ ସହାନୁଭୂତି ଥିଲା ରିଟାୟାରମେଣ୍ଟ ପରେ, ମୁଁ ଆଶା କରୁଛି ସେଇଭଳି ସେମାନେ ଆମକୁ ରିଟାୟାରମେଣ୍ଟ ପରେ ମଧ୍ୟ ପର ନ କରିକି ନିଜର କରି ରଖିବେ। ଗୋଟେ ଛୋଟ ଭଡ଼ା ଘର ଚାଲୁଥିଲା, ଭଡ଼ା ଘରୁ ଆଜି ଗୋଟେ ବିଶାଳ ମହାଦ୍ରୁମରେ ପରିଣତ ହେଇଛି। 50 ଏକର ଜାଗା ଭିତରେ ସବୁ ବିଲ୍ଡିଂ, ସବୁ ଫାସିଲିଟି ଏଠି ଅଛି। ଆଜି ଆମର ସବୁ ପ୍ରକାର facility, training hall, techno incubation centre, tissue culture lab, farm office, ସବୁ ଆଜି ଗୋଟେ ମହା ବଡ଼ ବଡ଼ ଅଫିସ୍ ଖୋଲି ହେଇଛି ସବୁ।
22 ଜାନୁଆରୀ 1963 ମସିହାରେ ପିତା ବାବାଜୀ ଆଚାର୍ଯ୍ୟ ଏବଂ ମାତା ମିଟି ଆଚାର୍ଯ୍ୟଙ୍କ କୁଳମଣ୍ଡନ କରିଥିଲେ ଶ୍ରୀ ପ୍ରଫୁଲ୍ଲ। କେନ୍ଦ୍ରାପଡ଼ା ସ୍ଥିତ ନୂଆପାଖଡ଼ ଗାଁରେ ଜନ୍ମଗ୍ରହଣ କରିଥିଲେ। ନନ୍ଦୀପୁର ଉଚ୍ଚ ବିଦ୍ୟାଳୟରୁ ଏକାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ଆସିଲେ। ବିଜେବି କଲେଜରେ ସ୍ନାତକ କାର୍ଯ୍ୟକ୍ରମରେ ପାଠ ସାରି ସରକାରୀ କାର୍ଯ୍ୟରେ ଦୀର୍ଘ 39 ବର୍ଷ କାଳ ଅବସ୍ଥାପିତ ହୋଇଲେ। ଆଉ ଏହା ଭିତରେ କର୍ମକ୍ଷେତ୍ରରେ ଅବିରତ ସାଧନା କରି ଚାଲିଲେ କେନ୍ଦ୍ରୀୟ ସରକାରଙ୍କର ଏହି କାର୍ଯ୍ୟପ୍ରଣାଳୀରେ, ଯେଉଁଥିରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦକୁ ମିଳିଲା ନୂଆ ଦିଗନ୍ତ।
मेरा नाम डॉक्टर लक्ष्मी नारायण है, इस सेंटर का प्रमुख है। आज के दिन में हमारा प्रफुल्ल कुमार आचार्य, प्रिंसिपल प्राइवेट सेक्रेटरी होके रिटायरमेंट हो रहे हैं, सुपरएनुएशन। इनका 39 इयर्स का सर्विस ये सेंटर में, आईसीएआर सर्विस में हुआ है और इन्होंने बहुत कैपेबल पर्सन है, बहुत पोटेंशियल है, सोशल कॉन्टैक्ट्स बहुत है। हमारे इंस्टीट्यूट के डेवलपमेंटल एक्टिविटीज़ में भी उन्होंने प्राइमरी रोल प्ले किया है और आगे में भी हम लोग आशा करते हैं उनका कोऑपरेशन इंस्टीट्यूट डेवलपमेंट में मिलेगा। और उन्होंने गांव में भी बहुत सारा सोशल एक्टिविटीज़ मेंटेन करते हैं और उनका क्षमता बहुत है रिलेशनशिप मेंटेन करना और कोई भी गोल्स को अचीव करना, वो टैक्टिक्स ये सब भी बहुत अच्छे से निभाते हैं। ह्यूमन रिलेशंस अच्छे से मेंटेन करते हैं। हम आशा करते हैं उनका रिटायर्ड लाइफ सुखमय हो।
କେବଳ କର୍ମକ୍ଷେତ୍ରରେ ନୁହେଁ, ସାମାଜିକ କର୍ମୀ ହିସାବରେ ମଧ୍ୟ ତାଙ୍କର ଅନ୍ତର୍ନିହିତ ଗୁଣ ଆଉ ଦକ୍ଷତାର ସେ କରିଛନ୍ତି ପ୍ରତିପାଦନ। ବେସରକାରୀ ଉଚ୍ଚ ସଂସ୍ଥାମାନଙ୍କ ମଧ୍ୟରେ ମଧ୍ୟ ଉଚ୍ଚ ପଦବୀରେ ରହି ଶୃଙ୍ଖଳିତ ଭାବେ କାର୍ଯ୍ୟ ତୁଲାଇଛନ୍ତି ଅନେକ ସାରା ସାମାଜିକ କାର୍ଯ୍ୟକ୍ରମରେ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ଶିକ୍ଷାର ଉନ୍ନତି ପାଇଁ ନିଜ ଗାଁରେ ଉତ୍କଳମଣି ପାଠାଗାର ପ୍ରତିଷ୍ଠା, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ସହିତ ନିଜେ ରକ୍ତଦାନ କରି ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରିଛନ୍ତି। ଗାଁର ବୟସ୍କ ବୃଦ୍ଧମାନଙ୍କୁ ଆଣି ରୋଟାରୀରେ ମାଗଣାରେ ଆଖି ଚିକିତ୍ସା ଅପରେସନ ବି କରାଇଛନ୍ତି। ଭଲ ଅନୁଷ୍ଠାନମାନଙ୍କ ମଧ୍ୟରୁ ବିଭିନ୍ନ ସମୟରେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଶେଷ କରି ହିନ୍ଦୀ ଭାଷାରେ ଅଭିଭାଷଣ ଦେଇ ରିଜନାଲ ସେଣ୍ଟରରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ନିଜର କର୍ମ ଜୀବନରେ ବିରାମ ନ ନେଇ ଶାରୀରିକ ବ୍ୟାୟାମ ଆଉ ଯୋଗ ଶିକ୍ଷକ ରୂପେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଭାରତୀୟ ସାଂସ୍କୃତିକ ଯୋଗ ମ୍ୟାନେଜମେଣ୍ଟ ଏଆଇସିୱାଇଏମ୍ କେନ୍ଦ୍ର ଗଣ୍ଡମୁଣ୍ଡା ଭୁବନେଶ୍ୱରରେ ଯୋଗ ଶିକ୍ଷା ଦେବା ସହିତ ଦେଉଛନ୍ତି ସମସ୍ତଙ୍କୁ ନୂଆ ଜୀବନର ଏକ ଭିନ୍ନ ଆସ୍ୱାଦ। ତାଙ୍କର ବିଦାୟକାଳୀନ ଅବସରରେ ତାଙ୍କର ସାଥୀବୃନ୍ଦ ତାଙ୍କୁ ଦେଇଥିଲେ ଗୋଟିଏ ନୂଆ ଜୀବନର ଶୁଭେଚ୍ଛା। ସତରେ କର୍ମମୟ ଜୀବନରେ ବିରାମ କେବଳ କିଛି ସମୟର ବିଶ୍ରାମ, କିନ୍ତୁ କର୍ମମୟ ଯୋଗୀ ସବୁବେଳେ ଅବିରତ ଥାଏ ନିଜର କର୍ମ ଶୃଙ୍ଖଳାରେ ଗୋଟିଏ ଗୋଟିଏ ନୂଆ ଫୁଲର ପାଖୁଡ଼ା ଯୋଡ଼ିବାରେ, ଯାହା ତା ବ୍ୟକ୍ତିତ୍ୱକୁ ସୁଗନ୍ଧମୟ କରିବା ସହିତ ନିଜ ସମାଜରେ ତା ଆଖପାଖରେ ବଞ୍ଚୁଥିବା ବ୍ୟକ୍ତିଙ୍କ ଜୀବନରେ ଭରିଦିଏ ପ୍ରେରଣାର ଉତ୍ସ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।